ସମସ୍ତେ ଖୁସି ହୁଅନ୍ତୁ। 4 ଏପ୍ରିଲ 2024 ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଯେଉଁ ଆପଣଙ୍କର ପାଖରେ eKYC form ନଥିବ, ଆପଣ ଯଦି ଆପ୍ଲାଏ କରିନଥିବେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବନି 4000 ଟଙ୍କା। ତାହେଲେ eKYC ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ସହାୟତା ପାଇବେ ନାହିଁ। ଯେଉଁମାନେ eKYC form କରିନାହାନ୍ତି, ସେମାନେ ଚାଷୀ ସମ୍ମାନ ନିଧି ଯୋଜନାରେ ଆପଣ କ'ଣ କରିବେ, ଟଙ୍କା ପାଇପାରିବେ ନାହିଁ। ସେପ୍ଟେମ୍ବର 30 ତାରିଖ ରହିଛି ଇକେୱାଇସିର ନାମ ସାମିଲ କରିବା ଶେଷ ତାରିଖ। ସେପ୍ଟେମ୍ବର କେତେ 30 ତାରିଖ ତ ରହିଛି କ'ଣ eKYC ଫର୍ମର ଶେଷ ତାରିଖ। ଯେଉଁମାନେ eKYC form ଏପର୍ଯ୍ୟନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏପ୍ରିଲ 4 ତାରିଖ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଯେଉଁମାନଙ୍କର ଆସିନି, ଜଲ୍ଦି ଜଲ୍ଦି ଯାଇକି ପିଏମ୍ କିଷାନ ଯୋଜନାରେ eKYC form କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବନି ପଇସା। ତ ଏଇଭଳି ଭାବରେ କ'ଣ କରୁଛନ୍ତି ସରକାର ନରେନ୍ଦ୍ର ମୋଦି, ଯେଉଁମାନେ ପିଏମ୍ କିଷାନ ଯୋଜନା କରିଛନ୍ତି, ତାହେଲେ eKYC form ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ମିଳିବନି ଆପଣଙ୍କର ଟଙ୍କା। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ବଣ୍ଟି, ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବେ ଯେ ପିଏମ୍ କିଷାନ ଭାବରେ ଯେଉଁମାନଙ୍କର ପଇସା ଆସିନି ଏପର୍ଯ୍ୟନ୍ତ, ସେମାନେ ଏବେ ଖୁସିରେ ରହନ୍ତୁ। କେମିତି ଜାଣିବେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା। ତ ଏପ୍ରିଲ 4 ତାରିଖ ଆପଣଙ୍କର ଖୁସିର ଦିନ। ଯେଉଁମାନେ ପଇସା ପାଇବେ, ନିଶ୍ଚୟ ସମସ୍ତେ ପାଇବେ। ତ ଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ପାଇନାହାନ୍ତି କିମ୍ବା ପାଉଛନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ଭାବେ ଦେଖନ୍ତୁ, ନହେଲେ ଏହି ଭୁଲ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତ ଆପଣ କ'ଣ କରିବେ? ଏହି ସର୍ଚ୍ଚ ଉପରେ କ'ଣ କରିବେ? କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିବା ପରେ କ'ଣ କରିବେ? ପିଏମ୍ କିଷାନ। ତ ଆପଣ କ'ଣ କରିବେ? ପିଏମ୍ କିଷାନ ତ ଆପଣ ଦେଖିଦେବେ, ଏଇ ଉପରେ କ'ଣ କରିବେ? କ୍ଲିକ୍ କରିବେ। ତ ପିଏମ୍ କିଷାନରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏହିପରି ଆପଣ ଦେଖୁଥିବେ, "Due application mutation and maintenance activities, the service of PM Kisan portal will not be available from 31 March 2024 to 3 April 2024. Portal with full functionalizations will be available from 4 April 2024." ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରିବେ? ଏପ୍ରିଲ 4 ତାରିଖ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଯେଉଁମାନେ ପାଇନାହାନ୍ତି, ସେମାନେ କ'ଣ କରିବେ? eKYC form eKYC କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି eKYC, ଆପଣ ପୁଣି ଥରେ eKYC form ଆପଣ ଆପ୍ଲାଏ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ ପଇସା। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ବି ଆପ୍ଲାଏ କରିନିଅନ୍ତୁ, ନହେଲେ ଆସିବନି ଆପଣଙ୍କର ଆକାଉଣ୍ଟକୁ ପଇସା। ସମସ୍ତେ ଖୁସି ହୁଅନ୍ତୁ। 4 ଏପ୍ରିଲ 2024 ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ତାହେଲେ ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।